ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆର ସଚ୍ କି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। ସମାଜସେବୀ ଦେବାଶିଷଙ୍କ ଏକାଦଶାହରେ ସ୍ମୃତିଚାରଣ ସଭା ଓ ରକ୍ତଦାନ ଶିବିର। ଖୋର୍ଦ୍ଧା ନବୀନାବାଗ ଅଞ୍ଚଳର ଯୁବ ସମାଜସେବୀ ତଥା ଯୁବ ସଂଗଠକ ଦେବାଶିଷ ସ୍ୱାଇଁଙ୍କ ଏକାଦଶାହ ସ୍ମୃତିଚାରଣ ସଭାରେ ଖୋର୍ଦ୍ଧା ବିଧାୟକ ଶ୍ରୀଯୁକ୍ତ ଯତୀନ୍ଦ୍ରନାଥ ମିତ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ନିଜର ମତବ୍ୟକ୍ତ କରି କହିଥିଲେ ଯେ ଦେବାଶିଷଙ୍କୁ ଖୋର୍ଦ୍ଧାରେ ପାଳିତ ହେଉଥିବା ପ୍ରାୟ ସମସ୍ତ ସାଂସ୍କୃତିକ, ସାମାଜିକ ତଥା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ହେଉଥିବା ସ୍ଥାନରେ ଦେଖିବାକୁ ମିଳୁଥିଲା ବେଳେ ଅସହାୟ, ଅନାଥ, ଦୁଃଖୀ ଦରିଦ୍ରଙ୍କ ସେବା କରିବାକୁ ନିଜ ଜୀବନର ମୂଳ ଲକ୍ଷ୍ୟ ବୋଲି ଭାବୁଥିଲେ। ଜଣେ ନିଷ୍ଠାପର ଯୁବ ସମାଜସେବୀଙ୍କ ଏପରି ଅକାଳ ବିୟୋଗ ଅତ୍ୟନ୍ତ ଦୁଃଖଦ ଘଟଣା ବୋଲି କହିବା ସହିତ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟର ନୀରବ ପ୍ରାର୍ଥନା କରିଥିଲେ। ସମ୍ମାନିତ ଅତିଥି ଯୁବ ସମାଜସେବୀ ସଞ୍ଜୟ ପଟ୍ଟନାୟକ ସ୍ୱର୍ଗତ ଦେବାଶିଷଙ୍କ ସ୍ମୃତିରକ୍ଷା ଉଦ୍ଦେଶ୍ୟରେ ଏକ ଟ୍ରଷ୍ଟ ଗଠନ ହୋଇଥିବା କହିଛନ୍ତି। ଦେବାଶିଷଙ୍କ ସହଯୋଗୀ ଓ ଟ୍ରଷ୍ଟ ତରଫରୁ ମିଳିତ ଭାବେ ପ୍ରତିବର୍ଷ ତାଙ୍କର ଜନ୍ମତିଥିରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହେବା ସହ ଆଜି ଏକାଦଶାହ ଅବସରରେ ଅନୁଷ୍ଠିତ ହୋଇଥିବା ରକ୍ତଦାନ ଶିବିରରୁ 80 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଅନ୍ୟତମ ସମାଜସେବୀ ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ ଯାଆଁଳା ସ୍ଥିତି ମିଶନ ଆଶ୍ରାର ଅସହାୟ ମହିଳା ଓ ଅନାଥ ଶିଶୁମାନଙ୍କୁ ଖାଦ୍ୟ ଓ ପାଠ୍ୟପୁସ୍ତକ ପ୍ରମୁଖ ପ୍ରଦାନ କରିଥିବା ପ୍ରକାଶ କରିଥିଲେ। ସ୍ମୃତିଚାରଣ ସଭାରେ ସ୍ୱର୍ଗତ ଦେବାଶିଷଙ୍କ ସହଯୋଗୀ ମନୋଜ ସାହୁ, ରାଜେଶ କୁମାର ସାହୁ, ଜ୍ୟୋତିପ୍ରକାଶ ସାମଲ, ବିଦ୍ୟା ଭାରତୀ, ଲୋକନାଥ କାନୁନଗୋ, ଅଭିଳାଷ ପଟ୍ଟନାୟକ, ଶଶାଙ୍କ ଶେଖର ସାହୁ, ସ୍ମୃତିରଞ୍ଜନ ବଳିୟାର ସିଂ, ସତ୍ୟପ୍ରକାଶ ସାହୁ, ଦେବେନ୍ଦ୍ର ଶତପଥୀ, ଅରବିନ୍ଦ ଶତପଥୀ, ପ୍ରଶାନ୍ତ ରାଉତରାୟ, ସୁରଜିତ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ଦେବାଶିଷଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସମେତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।